ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଟକି ଥିବା ଶହ ଶହ ଗାଡିକୁ ଛଡାଯାଇଛି। ଗତକାଲିଠାରୁ ଏହି ଗାଡିକୁ ଡ୍ରାଇଭର ମହାସଂଘ ପକ୍ଷରୁ ଅଟକ ରଖାଯାଇଥିଲା। ଫଳରେ କଞ୍ଚାମାଲ ପରିବହନ କରୁଥିବା ଟ୍ରକଗୁଡ଼ିକ ରାସ୍ତା ଉପରେ ଅଟକି ରହିବା ଯୋଗୁଁ ସାମଗ୍ରୀ ପଚିଯାଇ ନଷ୍ଟ ହେଉଥିଲା। ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ପରିସ୍ଥିତିରେ ବି ପରିବହନ ରୋକାଯାଇ ପାରିବ ନାହିଁ ବୋଲି ଏସ୍ପି କହିଛନ୍ତି। ଯେଉଁ ଗାଡ଼ିଗୁଡ଼ିକ ଗତକାଲିଠାରୁ ଅଟକିଥିଲା, ତାକୁ ସେଠୁ ଛଡ଼ାଯାଇଛି। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଯଦି ପରିବହନ କଥା ଦେଖିବା, ତାହେଲେ ଶହ ଶହ ଗାଡ଼ି ଗତକାଲି ଅଟକି ରହିଥିଲା। ବର୍ତ୍ତମାନ ସୁଦ୍ଧା କିଭଳି ଭାବେ ଛଡ଼ାଯାଉଛି ସେସବୁ ଗାଡ଼ିକୁ? କେତେ ଗାଡ଼ି ପାଖାପାଖି ଅଟକିଥିଲା?
ଦେଖନ୍ତୁ, ଶହ ଶହ ଗାଡ଼ି ବର୍ତ୍ତମାନ ଗତକାଲିଠୁ ଯେତେବେଳେ ଡ୍ରାଇଭର ମହାସଂଘ ଯେତେବେଳେ ଷ୍ଟ୍ରାଇକ୍କୁ ଓହ୍ଲାଇଛନ୍ତି ଏବଂ ଧାରଣା ଦେଇଛନ୍ତି, ତ ନିହାତି ଭାବରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେମାନଙ୍କର ଯେଉଁ ଦାଦାଗିରି ରହିଥିଲା ସୀମା ଟପି ଯାଇଥିଲା ଏବଂ ଏ ନେଇକରି ଏସ୍ପିଙ୍କ ପାଖରେ ବାରମ୍ବାର ଅଭିଯୋଗ ପହଞ୍ଚୁଥିଲା, କାହିଁକିନା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ବିଶେଷ କରି ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ପେସେଣ୍ଟ କଥା କୁହନ୍ତୁ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନଙ୍କୁ ଚଲେଇ ଚଲେଇ ନେବାର ମଧ୍ୟ ନଜିର ଆସିଥିଲା। ଏବଂ ଆମ କ୍ୟାମେରା ମଧ୍ୟ ସେଇ ଦୃଶ୍ୟ ମଧ୍ୟ ଆମେ କଏଦ କରିଥିଲୁ, ଯେଉଁଭଳି ଭାବରେ ଡେଲିଭରି ପେସେଣ୍ଟମାନେ ଚାଲି ଚାଲି ଯିବା, ସେମାନଙ୍କୁ ହଇରାଣ ହରକତ କରିବା, ଆଶାକର୍ମୀମାନଙ୍କୁ ହଇରାଣ ହରକତ କରିବା। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ପରୀକ୍ଷା ସମୟ ଚାଲିଛି, ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷା ଯିବା ପାଇଁ ହେଲେ ମଧ୍ୟ ବହୁତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ତ ଏହି ଅଭିଯୋଗ ଆସି ଏସ୍ପିଙ୍କ ପାଖରେ ପହଞ୍ଚିଲା ପରେ ବର୍ତ୍ତମାନ ଦେଖିବେ ଯେ ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଏସ୍ପିଙ୍କ ନିର୍ଦ୍ଦେଶ, ଯିଏ ଅଛନ୍ତି ବ୍ରହ୍ମପୁର ଏସ୍ପି ଅଛନ୍ତି ଶ୍ରବଣ ବିବେକ ସାର୍ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏବେ ଟିମ୍ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଜାଗାରୁ ସେ ଗାଡ଼ି ଗୁଡ଼ିକ ସ୍ୱାଭାବିକ କରାଯାଇଛି। ଆପଣ ସେ ଭିଜୁଆଲ ଆପଣ ସିଧାସଳଖ ଦେଖୁଥିବେ। ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଏବେ ସ୍ୱାଭାବିକ ହେଇଛି, ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ମାଛ ଟ୍ରକ୍ କଥା କୁହନ୍ତୁ, ପନିପରିବା ଏବଂ ଯେଉଁ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଥିଲା, ଆପଣ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସ୍ୱାଭାବିକ ହେଇଛି, କ'ଣ ହେଇଥିଲା ସାର୍, ସିଚୁଏସନ୍ କ'ଣ ହେଇଥିଲା?
ଦେଖନ୍ତୁ, ପାଖାପାଖି ୱାନ୍ ଡେରୁ ଅଧିକ, ଗୋଟେ ଦିନରୁ ଅଧିକ ଏମାନେ ପୁରା ଟ୍ରାଫିକକୁ ବନ୍ଦ କରିକି ରଖିଥିଲେ। ପ୍ୟାସେଞ୍ଜର୍ସ ଗାଡ଼ିକୁ ଆଗରୁ ଛାଡ଼ୁଥିଲେ, କିନ୍ତୁ ମଝି ମଝିରେ ସେଇଟା ବି ରଖାହେଇଥିଲା। ସେମାନଙ୍କୁ ଯେତେ ବୁଝିଲେ ବି ସେମାନେ ବୁଝିବାକୁ ନାରାଜ। ପିସଫୁଲି ଆମେ ଟ୍ରାଇ କରୁଥିଲୁ। ତାପରେ ଏବେ ଫୋର୍ସଫୁଲି ସେମାନଙ୍କୁ ସାଇଡ଼୍ କରିକି ସବୁ ଗାଡ଼ି ଯେଉଁଟାକି ବ୍ଲକ୍ ହେଇକି ଥିଲା, ସବୁକୁ ପାରିବାକୁ ପଡ଼ିଲା। ତାଙ୍କ ବିରୋଧରେ ଡେଫିନେଟଲି ଆମେ କ୍ରିମିନାଲ୍ କେସ୍ କରିବୁ। ଦେଖନ୍ତୁ, ସେଠିରେ ଦୁଇ ପ୍ରକାରର ଅଛି। ଯେଉଁମାନେ ପିସଫୁଲି ପ୍ରୋଟେଷ୍ଟ କରିବେ, ରାସ୍ତାକୁ ନ ଅଟକେଇକି ସାଇଡ଼୍ରେ ବସେଇକି ତାଙ୍କର ଦାବିପତ୍ର ସବୁ ଦେବେ, ତାଙ୍କର ପ୍ରୋଟେଷ୍ଟକୁ ସାମ୍ନାରେ ଆଡ଼ମିନିଷ୍ଟ୍ରେସନକୁ ଦେବେ, ସେମିତି ଯେଉଁମାନେ କରୁଛନ୍ତି, ସେମିତି ବି ବହୁତ ଲୋକ କରୁଛନ୍ତି। ପାଖାପାଖି 5-6 ଜାଗାରେ ସେମିତି କମ୍ପ୍ଲିଟଲି ପିସଫୁଲି, କାହାକୁ ନ ଅଟକେଇକି ସେମିତି ପିସଫୁଲି କରୁଥିଲେ। ସୋ ସେମାନଙ୍କୁ କିଛି ହେବ ନାହିଁ, କାହିଁକି ସେମାନେ ପିସଫୁଲ୍ କରୁଛନ୍ତି ଆଉ କୋଅପରେସନ୍ କରୁଛନ୍ତି। ଆଉ ଯେଉଁ ଜାଗାରେ ଜବରଦସ୍ତ ଅଟକେଇକି ରଖିଥିଲେ, ସେମାନଙ୍କ ଉପରେ ଏବେ ଆମେ କେସ୍ ରେଜିଷ୍ଟର କରିବୁ। କ୍ରିମିନାଲ୍ କେସ୍ ରେଜିଷ୍ଟର ହେବ ସମସ୍ତଙ୍କର, ଆଉ ତାଙ୍କର ସେ ଲାଫୁଲ୍ ଆକ୍ସନ୍ ତାଙ୍କ ଉପରେ ଆମେ କରିବୁ।
ସାର୍, ଗୋଟେ ପଟେ ଖାଉଛି ପେସେଣ୍ଟ ମାନେ, ବିଶେଷ କରି ପେସେଣ୍ଟ ମାନେ କଥା କୁହନ୍ତୁ, ତାପରେ ଷ୍ଟୁଡେଣ୍ଟ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଥିଲେ, ଏ ନେଇକି ଆପଣଙ୍କ ପାଖରେ ଅଭିଯୋଗ ବି ଆସୁଥିଲା। ତ ଆମେ କହିପାରିବା ଯେ ଲୋକମାନଙ୍କୁ ହଇରାଣ କରିବେନି ଏବଂ ଆପଣ ମେସେଜ ଦେବେ କି ସାର୍, ଯେ ଯେଉଁମାନେ ବି ପିସଫୁଲ୍ ନ କରିକିରି ଯେଉଁମାନେ ବି ଜୋରଦାର କରୁଛନ୍ତି, ଦାଦାଗିରି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ଆପଣ କହୁଥିଲେ ହେବ, ତ ଏଇଟା କେତେ ଶୀଘ୍ର ଆରମ୍ଭ କରାଯିବ ଏ କାର୍ଯ୍ୟାନୁଷ୍ଠାନ ସାର୍?
କ୍ରିମିନାଲ୍ କେସ୍ ଆଜି ଡେଫିନେଟଲି ରେଜିଷ୍ଟର ହେଇଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ଏଇଟା ଛାଡ଼ି ଦିଅନ୍ତୁ। ତାଙ୍କର ଯେଉଁ ଦାବି ଥିଲା, ସେଇଟା ଡେଫିନେଟଲି ଯେଉଁ ଜାଗାକୁ ପହଞ୍ଚିବାର ଅଛି ସବୁ ପହଞ୍ଚିଥିବ। ଏବେ ମାନେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ରାସ୍ତାକୁ ବ୍ଲକ୍ କରିବାଟା, ପେସେଣ୍ଟସକୁ ବ୍ଲକ୍ କରିବାଟା, ଏମର୍ଜେନ୍ସି ସର୍ଭିସେସକୁ ବନ୍ଦ କରିବାଟା ଠିକ୍ ନାହିଁ। ସୋ ସେଥିଲାଗି ଏ କେସେସ୍ ରେଜିଷ୍ଟର ହେବ। ଦରକାର ପଡ଼ିଲେ, ଯଦି ସେମାନେ ବେଶୀ ଭାଇଲେଣ୍ଟ ହେବେ, ଆମେ ପୁରା ଫୋର୍ସ ଧରିକି ସେମାନଙ୍କ ଉପରେ କ୍ରିମିନାଲ୍ ଆକ୍ସନ୍ କରିବୁ और ଆରେଷ୍ଟ ମଧ୍ୟ ହେବ।
ସାର୍, ଗଞ୍ଜାମ ଜିଲ୍ଲା ଦୁଇଟା ପୋଲିସ ଜିଲ୍ଲାକୁ ଯାଉଛି। ଆପଣଙ୍କ ବ୍ରହ୍ମପୁର ପୋଲିସ ଜିଲ୍ଲା ଯେହେତୁ ଆପଣଙ୍କର ଆନ୍ଧ୍ରା ବର୍ଡ଼ର ରହିଛି, ଇଚ୍ଛାପୁର ବର୍ଡ଼ର, ସେଠୁ ପାସ୍ କରିବା, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ପୋଲିସ ବି ଆସୁଛି। ତ ଆମେ କହିପାରିବା ଯେ ଦୁଇଟା ଜିଲ୍ଲା ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ଏବେ ସବୁ ଯାକ ସ୍ୱାଭାବିକ ହେଇଗଲାଣି କି ସାର୍?
ଡେଫିନେଟଲି, ନିଶ୍ଚୟ ଭାବରେ। ମୁଁ ସକାଳେ ଆମର କୋଅର୍ଡ଼ିନେସନ୍ ଥିଲା, ଶ୍ରୀକାକୁଲମ ଏସ୍ପି ସାଙ୍ଗରେ ବି ଆମେ କୋଅର୍ଡ଼ିନେଟ୍ କରିକି ଥିଲୁ। ସୋ ତାଙ୍କର ବି ଏବେ ଗାଡ଼ି ଗୁଡ଼ା ବଢ଼ିଆ ଚାଲିଛି, ଠିକ୍ ଭାବରେ ଚାଲିଛି। और ଗଞ୍ଜାମ ଏସ୍ପି ସାଙ୍ଗରେ ବି ଡିସ୍କସନ୍ ହେଇଥିଲା। ସୋ ଏଇଟା ଗୋଟେ ମିଳିତ ଟିମ୍ ଏଫର୍ଟ ସେଠି ଯେଉଁ ବର୍ଡ଼ରରେ, ବ୍ରହ୍ମପୁର ଗଞ୍ଜାମ ବର୍ଡ଼ରରେ।
ସେଠି ଏବେ ସବୁ ଗାଡ଼ି ନର୍ମାଲ ଚାଲିଛି। ଆମେ ଆଶା କରୁଛୁ ସେମିତି ନର୍ମାଲ ଆହୁରି ବି ହେବ ବୋଲି ଆଶା କରୁଛୁ।
ନିହାତି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ଯାହା ସୂଚନା ଦେଉଥିଲେ, ଯେଉଁମାନେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରି ଆଇନକୁ ହାତକୁ ନେବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କର ଏଫଆଇଆର୍ ଲଞ୍ଚ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ପେସେଣ୍ଟମାନଙ୍କୁ, କାହିଁକିନା ଆପଣ ଦେଖିବେ ରୋଗୀମାନଙ୍କୁ ଅଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ନାହିଁ ନଥିବା ଅସୁବିଧା କରୁଥିଲେ ଯେଉଁମାନେ ବି ଡ୍ରାଇଭର ସଂଘ ଅଛନ୍ତି। ତା ସହିତ ଆମେ ସକାଳୁ ସକାଳୁ ଦେଖିଥିଲୁ ଷ୍ଟୁଡେଣ୍ଟମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, କାହିଁକିନା ବର୍ତ୍ତମାନ ଏବେ ପରୀକ୍ଷାର ସମୟ ରହିଛି। ତେଣୁ ଯଦି ସେମାନେ ପିସଫୁଲି ଧାରଣା ଦେଉଛନ୍ତି, ତାର ସେଥିରେ କୌଣସି ବାଧା ସୃଷ୍ଟି କରିବାର ନାହିଁ। କିନ୍ତୁ ଯେଉଁମାନେ ବି ଆନ୍ଦୋଳନକୁ ଜୋରଦାର କରୁଛନ୍ତି, ଯେଉଁମାନେ ଦାଦାଗିରି କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଗାଡ଼ିକି ଅଟକେଇକି ରଖୁଛନ୍ତି, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଲେ। ତ ବର୍ତ୍ତମାନ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ସ୍ୱାଭାବିକ ହେଇଛି ଆପଣଙ୍କର ଗଞ୍ଜାମ ବର୍ଡର ଏବଂ ଯେଉଁ ରହିଛି ଇଚ୍ଛାପୁର ବର୍ଡରଠୁ ଗାଡ଼ି ଯେଉଁ ବନ୍ଦ ରହିଥିଲା ଏବଂ ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ
ତାକୁ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଛଡାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବହରି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଶହ ଶହ ଗାଡ଼ି ଗତକାଲି ଅଟକି ରହିଥିଲା ଗଞ୍ଜାମ ପାଖରେ ଏବଂ ଇଚ୍ଛାପୁର ବର୍ଡର ପାଖରେ। ତାକୁ ବର୍ତ୍ତମାନ ଖାଲି କରିଛି ପୋଲିସ, କାହିଁକିନା ଯେଉଁ ପରିବହନ ଯେପରି ବାଧାପ୍ରାପ୍ତ ନ ହେଉ ସେଥିନେଇ ଧ୍ୟାନ ଦିଆଯାଇଛି। ଯେଉଁ କଞ୍ଚାମାଲ ଯେଉଁ ପରିବହନ କରାଯାଉଥିଲା ତାହା ପଚି ନଷ୍ଟ ହୋଇଯାଉଛି, ସେଥିପାଇଁ ପୋଲିସ ଉପସ୍ଥିତିରେ ଏସବୁ ଗାଡ଼ିକୁ ଖାଲି କରାଯାଇଛି ଏବଂ ଆଗକୁ ବଢ଼ାଯାଉଛି।